ଗଞ୍ଜାମ ଜିଲ୍ଲା ଜରଡ଼ା ପ୍ରସିଦ୍ଧ ପାର୍ଥସାରଥୀ ପୀଠକୁ ସର୍ବସାଧାରଣ ପାଇଁ ଖୋଲିବା ଉଦ୍ଦେଶ୍ୟରେ ଆଜି କଳିଙ୍ଗ ବ୍ରାହ୍ମଣ ସମାଜ ତରଫରୁ ଗଞ୍ଜାମ ଜିଲ୍ଲା ପ୍ରଭାରୀ ପଦ୍ମଲୋଚନ ମିଶ୍ରଙ୍କ ଆହ୍ୱାନ କ୍ରମେ ମନ୍ଦିର ସମ୍ମୁଖରେ ଅହୋରାତ୍ର ଧାରଣା ଦିଆଯାଇଛି। ଯଦି ପ୍ରଶାସନ ଏଥିପ୍ରତି ବିହିତ ପଦକ୍ଷେପ ନ ନିଅନ୍ତି, ତେବେ ଆସନ୍ତାକାଲି ଅର୍ଥାତ୍ ଶୁକ୍ରବାରଠାରୁ ଆମରଣ ଅନଶନ କରିବେ ବୋଲି ପଦ୍ମଲୋଚନ ମିଶ୍ର ଚେତାବନୀ ଦେଇଛନ୍ତି। ଏଥିରେ ବ୍ରାହ୍ମଣ ସମାଜର ବହୁ ସଦସ୍ୟ ଯୋଗଦେଇ ସମର୍ଥନ କରିଥିଲେ।
ଗଞ୍ଜାମ ଜିଲ୍ଲା କଳିଙ୍ଗ ବ୍ରାହ୍ମଣ ସଂଘର ପ୍ରଭାରୀ, କଳିଙ୍ଗ ବ୍ରାହ୍ମଣ ସମାଜର ପ୍ରଭାରୀ ଏତିକି କହୁଛି ଯେ ଗଞ୍ଜାମର ଅର୍ଦ୍ଧାଧିକ ମଠ ମନ୍ଦିର ଖୋଲାଗଲାଣି, କିନ୍ତୁ ଏଇଠି ଜରଡ଼ାଗଡ଼ରେ ପାର୍ଥସାରଥୀ ଧାମ ସର୍ବସାଧାରଣଙ୍କ ପାଇଁ ଦର୍ଶନ ପାଇଁ ଖୋଲା ରହୁନାହିଁ। ତେଣୁ ଏହା ବଡ଼ ଦୁର୍ଭାଗ୍ୟର କଥା। ଏଣୁ ମୁଁ ଏବଂ ମୋର ସହକର୍ମୀମାନେ ଅହୋରାତ୍ର ଧାରଣାରେ ବସୁଛୁ। ଏହି ଧାରଣା ପାଇଁ ଏ ଅହୋରାତ୍ର ଧାରଣା ଚାଲୁ ରହିବ। ମୋ ସହିତ ମୋର ବ୍ଲକ ସଭାପତି ଶ୍ରୀମାନ ସୂର୍ଯ୍ୟ ପାଢ଼ୀ ମଧ୍ୟ ଅଛନ୍ତି ଏବଂ ପ୍ରଶାସନ ମଧ୍ୟ ଏଥିପ୍ରତି ଧ୍ୟାନ ଦେବେ ବୋଲି ମୋର ଆଶା। ଏହା ଯଦି ନ ହୁଏ, ତାହେଲେ ମୁଁ ଆସନ୍ତାକାଲିଠାରୁ ଆମର ଅନୁସରଣରେ ବସିବି।
Bureau report, Chetana media.